କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦଳପଡ଼ା ଗ୍ରାମରେ ସେୟାର ଅର୍ଗାନାଇଜେସନ ଏବଂ ଓଡ଼ିଶା ମିଲେଟ ମିଶନ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 70 ଜଣ ଚାଷୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପଦ୍ମାନୀ ମଲ୍ଲିକ ଯୋଗ ଦେଇଥିଲେ। ଖଜୁରୀପଡ଼ା ବ୍ଲକ କୃଷି ବିଭାଗ ଅଧିକାରୀ ସୁଧାକର ଘଟାଲ, ଷ୍ଟାଟିଷ୍ଟିକାଲ ବିଭାଗର ସେନାଲି ସାହୁ, ଏଏଓ ପ୍ରତିମା ପ୍ରଧାନ, କୃଷି ବିଭାଗ ପିସି ବିଶ୍ୱରଞ୍ଜନ ସାହୁ, ଲାଇଭଲିହୁଡ ଏବିପିସି କିଶନ କୁମାର ସାହୁ, ଦଳପଡ଼ା ସିଆର୍ପି ବୈରୋଚନ ମଲ୍ଲିକ, ସିଆର୍ପି ମହେଶ୍ୱର ବଗର୍ତ୍ତି, ସିଆର୍ପି ପ୍ରଫୁଲ୍ଲ ପ୍ରଧାନ, ଦଳପଡ଼ା ଏମ୍ବିକେ ଦୀପ୍ତିମୟୀ ମଲ୍ଲିକଙ୍କ ସମେତ ଦଳର ସିଆର୍ପି ସଭାରେ ଉପସ୍ଥିତ ଥିଲେ। ଏହି ଅବସରରେ ମାଣ୍ଡିଆ ଅମଳ ନେଇ ଚାଷୀମାନଙ୍କୁ ବୁଝାଇ ଦିଆଯାଇଥିଲା। କୃଷି ବିଭାଗ ଅଧିକାରୀ ପ୍ରତି 5 ବର୍ଗ ମିଟରରେ ମାଣ୍ଡିଆ କାଟି ଓଜନ କରି ଦେଖାଇଥିଲେ। ଚଳିତ ବର୍ଷ ପାଣିପାଗ ଠିକ୍ ନଥିବାରୁ ଅମଳ ମଧ୍ୟମ ଧରଣର ହୋଇଛି ଏବଂ ପ୍ରତି 5 ବର୍ଗ ମିଟରରୁ ପ୍ରାୟ 2 କେଜି ମାଣ୍ଡିଆ ଉତ୍ପାଦନ ହୋଇଥିଲା। ବର୍ତ୍ତମାନ ସମୟରେ ରାସାୟନିକ ସାର ପ୍ରୟୋଗ ଯୋଗୁଁ ଲୋକମାନେ ବିଭିନ୍ନ ରୋଗରେ ସମ୍ମୁଖୀନ ହେଉଛନ୍ତି। ତେଣୁ ମାଣ୍ଡିଆ ଖାଇବା ଦ୍ୱାରା ଶରୀର ପାଇଁ ହିତକାରକ ହୋଇଥାଏ। ତେବେ କ୍ରମଶଃ ମାଣ୍ଡିଆର ବ୍ୟବହାର ହ୍ରାସ ପାଉଥିବାରୁ ସେୟାର ଅର୍ଗାନାଇଜେସନ ଏବଂ ଓଡ଼ିଶା ମିଲେଟ ମିଶନର ମାଣ୍ଡିଆ ଚାଷ ପାଇଁ ଚାଷୀମାନଙ୍କୁ ଉତ୍ସାହିତ କରିଛନ୍ତି।
ଆପଣ ପରିଚୟ ମା? ଘର? ରଙ୍ଗମାଟିଆ। ଆଚ୍ଛା, ଆପଣ ଏଇ ଯେଉଁ ମାଣ୍ଡିଆ ଯେଉଁ ଚାଷ କରୁଛନ୍ତି, ଏଥିରେ କ'ଣ କ'ଣ ଖାଦ୍ୟ ପ୍ରସ୍ତୁତ ହେଇପାରିବ କି କ'ଣ କ'ଣ ତା'ର ଉପଯୋଗୀ ହେଇପାରିବ, ସେ ବିଷୟରେ କୁହନ୍ତୁ।
ମାଣ୍ଡିଆରେ ଆଡ଼ିସା ହୁଏ, କାକରା ହୁଏ, ବରା ହେଉଛି, ପକୁଡ଼ି ହେଉଛି, ତାନ୍ତକିଲି, ନିମିକି, ଚାହା ବି ହୁଏ, ସୁପ୍ ହୁଏ।
ଆଚ୍ଛା, ଏଇଟା ଦେହ ପାଇଁ ପୁରା ସୁସ୍ଥ? ଆଚ୍ଛା, ହଉ, ଠିକ୍ ଅଛି। ଆପଣ ଏଇଟା କ'ଣ ଟ୍ରେନିଂ ଫ୍ରେନିଂ କ'ଣ ଯାଇଥିଲେ ଆଗରୁ?
ଯାଇଥିଲି।
କେଉଁଠି ଟ୍ରେନିଂ ଯାଇଥିଲେ?
ସେୟାର।
ସେୟାରରେ ଯାଇଥିଲେ, ଗୁଡିସାହି ଅହିଂସା। ଆଚ୍ଛା, ଏଇଟା ଆପଣ ବି ଚାଷ କରୁଛନ୍ତି?
ହଁ।
କେଉଁଠି ଚାଷ କରୁଛନ୍ତି ଆପଣ?
ଗାଁରେ।
ଗାଁରେ?
ହଁ।
ରଙ୍ଗମାଟିଆରେ। କେତେ ଏକର ଚାଷ କରୁଛନ୍ତି?
ଏକରଟେ।
ଏକରଟେ। ଆଚ୍ଛା, ଆପଣଙ୍କ ମାଣ୍ଡିଆ ଚାଷ ଭଲ ହେଇଛି?
ହେଇଛି।
ଆଜ୍ଞା, ହଉ, ଠିକ୍ ଅଛି, ଧନ୍ୟବାଦ। ମା, ଆପଣଙ୍କ ପରିଚୟ?
ମୋ ନାଁ ଅଙ୍କିତା ଜାନି, ଦଳପଡ଼ା ସୁନା ପ୍ରତିମା ଗ୍ରୁପରୁ କହୁଛି।
ଆଚ୍ଛା, ଆପଣ ଏଇ ଯେଉଁ ମାଣ୍ଡିଆ ଚାଷ ଆପଣ କରିଛନ୍ତି, ଆପଣ ପର୍ସନାଲ ନିଜେ କରିଛନ୍ତି ନା ଗ୍ରୁପ୍ ମାଧ୍ୟମରେ କରିଛନ୍ତି?
ଗ୍ରୁପ୍ ମାଧ୍ୟମରେ କରିଛି।
ଆଚ୍ଛା, ଗ୍ରୁପ୍ ମାଧ୍ୟମରେ କରିଛନ୍ତି। କେତେ ଏକର ମାଣ୍ଡିଆ ଚାଷ କରିଛନ୍ତି ଆପଣ?
5 ଏକର।
5 ଏକର ଜାଗାରେ ମାଣ୍ଡିଆ ଚାଷ କରିଛନ୍ତି। ଆଚ୍ଛା, ଏଇ ଯେଉଁ ମାଣ୍ଡିଆ ଚାଷ ଆପଣ ଯେଉଁ କରିଛନ୍ତି, ଏଥିରେ କ'ଣ ଲାଭ କ'ଣ କେମିତି ରହିଛି ଆପଣଙ୍କର? ଯେଉଁ ଚାଷ କେମିତି ହେଇଛି, ଲାଭବାନ ହେଇଛି ନା କ୍ଷତିପୂରଣ ହେଲା ଭଳିଆ ଲାଗୁଛି ଆପଣଙ୍କୁ?
ଲାଭବାନ ହେଲେ ଆଉ ଆମେ ତ ଡେରିରେ ରୁଇଲୁ, ଆଉ ଲାଭ ହବ କୁଆଡ଼େ? ଯାହା କିଛି ହେଇଛି ଆଉ।
ଆଚ୍ଛା, ଏ ଯେଉଁ ମାଣ୍ଡିଆ ଚାଷ କ'ଣ ପାଇଁ ଆପଣ ଆପଣାଇଲେ?
କ'ଣ ପାଇଁ?
ହଁ, ମାଣ୍ଡିଆ ଚାଷ ଯେଉଁ ଆପଣ କରୁଛନ୍ତି, ଏଇଟା କ'ଣ ପାଇଁ କରୁଛନ୍ତି? ବିକ୍ରୟ କରିବା ପାଇଁ କରୁଛନ୍ତି ନା ନିଜେ ଖାଇବା ପାଇଁ?
ଖାଇବା ପାଇଁ ବି କରିଛୁ, ଆଉ ବଳକା ହେଲେ ବିକ୍ରି କରିବୁ।
ଆଚ୍ଛା, କିଛି ରୋଜଗାର ମେଣ୍ଟିବା ପାଇଁ କରୁଛନ୍ତି। ଆଚ୍ଛା, ହଉ, ଠିକ୍ ଅଛି। ଆଜି ଯେଉଁ ସାର୍ମାନେ ଆସିଥିଲେ, ଆପଣ କ'ଣ କ'ଣ ସବୁ ଶିକ୍ଷା ପ୍ରଦାନ କଲେ?
କ'ଣ ଏମିତି କହିଲେ ଆଉ।
ନାଇଁ, ଆଜି ଯେଉଁ ଆପଣ ଯେଉଁ ମାଣ୍ଡିଆ ଏଠି କାଟିଲେ, ଏଇଟା କେମିତି କ'ଣ କାଟିବେ ଆଉ କ'ଣ ଏ ବିଷୟରେ କ'ଣ କହିବେ ଆପଣ? କ'ଣ ଶିଖିଲେ ଆପଣ ଏଥିରୁ?
5 ମିଟର ଏମିତି କାଟିବା ପାଇଁ କହିଲେ। ଆଉ କାଟି ସାରିଲା ପରେ ସେଟା ମାଡ଼ା ହେଇକରି ଓଜନ କରାହେବ।
ଆଚ୍ଛା, ହଉ, ଧନ୍ୟବାଦ ଆଜ୍ଞା।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାରୁ ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।